ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ ବିତରଣ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ା ବାଲି ପଞ୍ଚାୟତର ସବ୍ ସେଣ୍ଟର ମେଡିକାଲ ପଡ଼ିଆଠାରେ ଶ୍ରୀଯୁକ୍ତ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ କନିଷ୍ଠ ଯନ୍ତ୍ରୀ ଗୌରୀ ଶଙ୍କର ନାୟକ, କନିଷ୍ଠ ଯନ୍ତ୍ରୀ ଅଭିଷେକ ମୋଦି, ପିଇଓ ଅକ୍ଷୟ ବେହେରାଙ୍କ ଏକ ସଭାର ମିଳିତ ଭାବେ ଆୟୋଜିତ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା ଯୋଗଦାନ କରି ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ନିଜ ଅଭିଭାଷଣରେ ଆୟୁଷ୍ମାନ ଯୋଜନାର ଅଭିମୁଖୀ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ଼ର କିପରି ଲାଭ ଉଠାଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ଆଶିଷ କୁମାର ପଣ୍ଡା, ସଂଯୁକ୍ତା ଗମାଙ୍ଗ ସହ ଅନ୍ୟ ମେଡିକାଲ ଡକ୍ଟର ଓ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିବାବେଳେ ଏ ଅବସରରେ ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ କୁମୁଡ଼ାବାଡ଼ି, ଆଗୁଡ଼, ତେଲେଙ୍ଗାପଦର, ଭୈରବଗଡ଼, ମୁନିଗୁଡ଼ା ପଞ୍ଚାୟତ ସମେତ ଛଅଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସମସ୍ତ ଜିଆର୍ଏସ୍, ସମସ୍ତ ପିଇଓ, ପିଆର୍ଆଇ ମେମ୍ବର, ଟେକ୍ନିସିଆନ୍ ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଖୋଲ ପଞ୍ଚାୟତର ଜିଆର୍ଏସ୍ ଅଜିତ ନାଗ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ବିଜେପି ବ୍ଲକ ଯୁବ ମଣ୍ଡଳ ସଭାପତି ସୁଭାଷ ଗୌଡ଼, ବଜରଙ୍ଗ ଦଳର ଭୀମ ବେହେରା ଉପସ୍ଥିତ ଥିବାବେଳେ ଏଥିରେ 25 ଜଣଙ୍କୁ ଆୟୁଷ୍ମାନ ଯୋଜନାର କାର୍ଡ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମବେତ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।